ଉଖୁଣ୍ଡା ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଓଡ଼ିଶାର କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଓ ଖଣି ସମ୍ପଦରେ ପରିପୂର୍ଣ୍ଣ। ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ନେଉଛନ୍ତି କେନ୍ଦୁଝର ଜିଲ୍ଲାରୁ। ଉଖୁଣ୍ଡା ଡାକ୍ତରଖାନା 1962 ମସିହାରୁ ହୋଇଥିଲେ ମଧ୍ୟ ଏହାର କୌଣସି ବିକାଶ ହୋଇପାରୁନାହିଁ। ଉଖୁଣ୍ଡା ଓଏଚ୍ ଅଧୀନରେ ଗୋଟିଏ ପିଏଚ୍ସି ନ୍ୟୁ 10ଟି ସବ୍ ସେଣ୍ଟର। ଏଠାରେ 12 ଜଣ ଏଏନ୍ଏମ୍ ଓ 5 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀ, 8 ଜଣ ସିଏଚ୍ଓ ଓ 52 ଜଣ ଆଶାକର୍ମୀ କାମ କରୁଛନ୍ତି। ସାପ୍ତାହିକ ମିଟିଂ ଓ ମାସିକ ମିଟିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗଛ ତଳେ ବସିକି ମିଟିଂ ହେଉଛି। ଇତିମଧ୍ୟରେ ଡାକ୍ତରଖାନାର ନବୀକରଣ କରିବା ପାଇଁ ଜମି ବ୍ୟବସ୍ଥା ହୋଇସାରିଥିଲେ ମଧ୍ୟ ସରକାର ତାର ପାଇଁ କିଛି ହେଲା ଭଳିଆ ପଦକ୍ଷେପ ନେଇନାହାନ୍ତି। ସ୍ଥାନୀୟ ବାସିନ୍ଦାମାନଙ୍କ ତରଫରୁ ଦାବି ହେଉଛି, ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯାଉ, ନହେଲେ ଆଗକୁ ଅସନ୍ତୋଷ ବଢ଼ିପାରେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।